ସଂସ୍କୃତି ସୁବାସ।
ଶିଖାର ମହତ୍ତ୍ୱ କ'ଣ ଆପଣମାନଙ୍କୁ ଜଣାଅଛି? ଭାରତୀୟ ସଂସ୍କୃତି ଅନୁଯାୟୀ ଶିଖା କ'ଣ ପାଇଁ ରଖାଯାଏ? ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପଛରେ ମୁନି ଋଷିମାନଙ୍କର ମହାନ ଖୋଜ ଅଛି। ମଣିଷର ଖପୁରୀ ପଛଭାଗର ଭିତରପଟ ଅଂଶକୁ ସଂସ୍କୃତରେ ମେରୁଶୀର୍ଷ ଓ ଇଂରାଜୀରେ ମେଡୁଲା ଅବ୍ଲଙ୍ଗାଟା କୁହନ୍ତି। ଏହା ମନୁଷ୍ୟର ସବୁଠାରୁ ଅଧିକ ସମ୍ବେଦନଶୀଳ ଭାଗ ଅଟେ। ସେହି ଭାଗର ଅପରେସନ କେବେ ହୋଇପାରିବ ନାହିଁ। ମେରୁଦଣ୍ଡର ସବୁ ଶିରା ପ୍ରଶିରା ଏହି ଭାଗରେ ହିଁ ମସ୍ତିଷ୍କ ସହ ମିଶିଛନ୍ତି। ବ୍ରହ୍ମାଣ୍ଡୀୟ ଉର୍ଜାର ପ୍ରବେଶ ଏହି ଶିଖା ସ୍ଥାନରେ ହୁଏ। ଯୋଗୀ ପୁରୁଷମାନଙ୍କୁ ନାଦ ଧ୍ୱନି ମଧ୍ୟ ସେହିଠାରେ ଶୁଣାଯାଏ। ମସ୍ତିଷ୍କର ଏହି ଭାଗ ଗ୍ରାହକ ଯନ୍ତ୍ରର କାମ କରେ। ସେଥିପାଇଁ ମୁନି ଋଷିମାନେ ଶିଖା ରଖିବାର ପ୍ରଥା ବନେଇଲେ, ଯାହାଦ୍ୱାରା ଗ୍ରହଣ କରିବା ଆଣ୍ଟିନା ବା ରିସିଭିଂ ଆଣ୍ଟିନାର କାମ କରିବ। ଶିଖା ରଖିବା ଦ୍ୱାରା ମସ୍ତିଷ୍କର ସେହି ଭାଗ ଅଧିକ ସମ୍ବେଦନଶୀଳ ହୋଇ ସୁଷୁମ୍ନା ନାଡ଼ୀକୁ ହାନିକାରକ ପ୍ରଭାବରୁ ରକ୍ଷା କରେ। ତା ସହିତ ବ୍ରହ୍ମାଣ୍ଡରୁ ଆସୁଥିବା ସକାରାତ୍ମକ ଓ ଆଧ୍ୟାତ୍ମିକ ବିଚାରଗୁଡ଼ିକୁ ଗ୍ରହଣ କରିଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।